5 ଟଙ୍କା ପଡ଼ିଗଲା ମହଙ୍ଗା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଭାଇ, ଆଜି ଆମେ ଯାଉଛୁ କଲେଜ। ତ ଲକ୍ଷ୍ମୀ ବସରେ ଯାଉଥିଲୁ ଆଉ ଅଧା ଅଧି ଲକ୍ଷ୍ମୀ ମାନେ ତ ସିଟ୍ ଧରି ବସିଛନ୍ତି ଆଉ ଅଧା ଲକ୍ଷ୍ମୀ ମାନେ ଠିଆ ହେଇଛନ୍ତି ଆଉ ଆମ ବିଷ୍ଣୁ ମାନଙ୍କୁ ତ ଚାପି ଦେଇଛନ୍ତି ଭାଇ। ଏତେ ଅତ୍ୟାଚାର ଆଉ ସହିବା ପାଇଁ ବଳ ନଥିଲା ଭାଇ, ତ ଓହ୍ଲେଇ ପଡ଼ିଲୁ ଆମେ ବି ବସରୁ।
क्या बात है सर, क्या बात है सर, क्या बात, ये बात है।
ଆମ ଉପରେ ଲକ୍ଷ୍ମୀମାନେ ଏତେ ମାତ୍ରାରେ ଅତ୍ୟାଚାର କରିଥିଲେ ଯେ ବସ୍ ଭିତରୁ ଆଣିବା ପାଇଁ ଭୁଲି ଯାଇଥିଲୁ ଆମେ ବ୍ୟାଗ।
कैसा लगा मेरा मजाक?
ବସ୍ ଭିତରକୁ ଯାଇ ଆଣିଲା ତାପରେ ଆମର ବାହୁବଲି ବ୍ୟାଗ। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଏବେ ଆମେ କଲେଜକୁ। ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ କଲେଜ ଗେଟକୁ। ଆଉ କଲେଜ ଗେଟକୁ ପହଞ୍ଚି ଦେଖିଲୁ ଯେ ଜଣେ ଭାଇ ବମ୍ବେ ଲଡୁ ବିକିବା ନରେ ଆସିକି ଆମ କଲେଜ ଝିଅମାନଙ୍କୁ ଲାଇନ ମାରୁଛି।
मार साले का खोपड़ी तोड़, खोपड़ी तोड़ साले का।
କଲେଜ କ୍ୟାମ୍ପସ ଭିତରେ ଏଣ୍ଟ୍ରି କଲା ପରେ ଦେଖିଲୁ ଯେ ଆଉ କଲେଜ କ୍ୟାମ୍ପସ କ୍ୟାମ୍ପସ ହେଇ ନାହିଁ, ସୁଇମିଂ ପୁଲ ପାଲଟି ଯାଇଛି।
अच्छा, हमको सिखा रिया है।
ତ ଭାଇ, କେତେ ଦିନ ହେଲାନି ସାଇନ୍ସ ରୁମ୍ ପଟେ ବୁଲି ଯାଇନୁ, ତ ଆଜି ବୁଲି ଯାଉଛୁ। ତ ଭାଇ, ସାଇନ୍ସ ରୁମ୍ ଏଣ୍ଟ୍ରି କଲା ପରେ ଦେଖା ହେଇଗଲା ଆମର ସାଙ୍ଗମାନେ। ତ ସେମାନଙ୍କୁ ବି ହ୍ୟାଲୋ, ହାଇ, ନମସ୍ତେ କରିଦେଲୁ। ସାଇନ୍ସ ରୁମ୍ ବୁଲି ସାରିଲା ପରେ ଗଲୁ ଆମେ ଆମ କ୍ଲାସ ରୁମକୁ। ଆଉ ସିଷ୍ଟର ମାନେ କ୍ଲାସ ରୁମ୍ ବାହାରେ ଠିଆ ହେଇଥିଲେ ଆଉ ଦେଖିଲେ ଯେ ବ୍ଲଗ କରୁଛେ, ତ ଲାଜ ହେଇଗଲେ।
प्यारी समझ गई।
ତାପରେ କ୍ଲାସ ରୁମ୍ ଭିତରକୁ ଏଣ୍ଟ୍ରି କଲୁ। ଦେଖିଲୁ କ୍ଲାସ ହଉନଥିଲା, ତ ପିଲାମାନେ ଶୁଖୁଆ ବିକିଲା ବୋଲି ପାଟି କରୁଥିଲେ।
A few moments later.
ଭାଇ, କ୍ଲାସ ସରିଲା ଆଉ କଲେଜ ବି ଛୁଟି ହେଇଗଲା, ତ ଆମେ ବି ଯାଉଛୁ। ତ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଇ ବାଇ।